ଏକଦା ଜଣେ ରାଜା ଥିଲେ, ଯାହାର ରାଜ୍ୟ ବହୁତ ଛୋଟ ଥିଲା ଏବଂ ତାଙ୍କର ଅଧିକ ସୈନିକ ନଥିଲେ। ତେଣୁ ସେ ସର୍ବଦା ଭୟ କରୁଥିଲେ ଯେ କେବେ କେଉଁଠାରୁ ତାଙ୍କ ରାଜ୍ୟ ଉପରେ ଆକ୍ରମଣ ନ ହେଇଯାଉ। ଥରେ ରାଜା ଜଙ୍ଗଲ ଦେଇ ତାଙ୍କ ପ୍ରାସାଦ ଆଡ଼କୁ ଯାଉଥିଲେ। ଯେତେବେଳେ ସେ ଦେଖିଲେ ଯେ ଜଣେ ବୃଦ୍ଧ ଜଙ୍ଗଲରେ ଏକ ବଡ଼ ଗଛ ତଳେ ବସିଛନ୍ତି, ଯିଏ ବହୁତ ଜ୍ଞାନୀ ଥିଲେ ଏବଂ ସମସ୍ତ ଗ୍ରାମବାସୀ ତାଙ୍କଠାରୁ ସବୁ ବିଷୟରେ ପରାମର୍ଶ ନେଉଥିଲେ। ରାଜା ଘୋଡ଼ାରୁ ଓହ୍ଲାଇ ସେହି ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କୁ ଏକ ଡେଉଁରିଆ ଦେବାକୁ କହିଲେ, ଯାହା ତାଙ୍କୁ ଖରାପ ସମୟରୁ ରକ୍ଷା କରିବ। ଏହା ଶୁଣିବା ପରେ ବୃଦ୍ଧ ଜଣକ ଖୁସିରେ ରାଜାଙ୍କୁ ଚାହିଁ କହିଲେ ଯେ ମୁଁ ତୁମକୁ ଏକ ଡେଉଁରିଆ କିମ୍ବା ଏପରି କୌଣସି ଏକ ଜିନିଷ ଦେଇପାରିବି ନାହିଁ ଯାହା ଆପଣଙ୍କୁ ଖରାପ ସମୟରୁ ରକ୍ଷା କରିବ, କିନ୍ତୁ ମୁଁ ଆପଣଙ୍କୁ ଏକ ଡେଉଁରିଆ ଦେଇପାରେ ଯେ ଯେତେବେଳେ କୌଣସି ଅସୁବିଧା କିମ୍ବା ରୋଗରେ ଆପଣ ପଡ଼ନ୍ତି, କୌଣସି ବି ଯଦି ଖରାପ ସମୟ ଆସେ, ତେବେ ସେହି ଡେଉଁରିଆ ଖୋଲିବା ପରେ ସେହି ଡେଉଁରିଆ ଆପଣଙ୍କୁ ସେହି ସମସ୍ୟାର ମୁକାବିଲା କରିବାରେ ସାହାଯ୍ୟ କରିପାରିବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ସବୁ ଦିଗରୁ ଅସୁବିଧାରେ ଘେରି ରହିଥିବେ, ଆପଣ ବହୁତ ଖରାପ ସମୟ ଦେଇ ଗତି କରୁଥିବେ ଏବଂ ସମସ୍ତ ଦ୍ୱାର ବନ୍ଦ ହୋଇଯିବ, ସେତେବେଳେ ଏହି ଡେଉଁରିଆ ଖୋଲନ୍ତୁ। ଆପଣ ସେହି ସମସ୍ୟାର ମୁକାବିଲା ପାଇଁ ସାହସ ପାଇବେ। ରାଜା ସେହି ଡେଉଁରିଆ ନେଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କିଛି ଲୋକ ସେହି ରାଜାଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ରାଜା ଜାଣିଥିଲେ ଯେ ଦିନେ ତାଙ୍କ ସହିତ ଏହା ଘଟିବ। ରାଜା ତାଙ୍କର ସୈନିକମାନଙ୍କୁ ପ୍ରସ୍ତୁତ କଲେ, କିନ୍ତୁ ସେହି ରାଜାଙ୍କର ଅଧିକ ସୈନିକ ନଥିଲେ ଏବଂ ସେଥିପାଇଁ ସେ ଏହି ଯୁଦ୍ଧରେ ହାରିଗଲେ। କିନ୍ତୁ କୌଣସି ପ୍ରକାରେ ରାଜା ଘୋଡ଼ା ଉପରେ ବସି ନିଜ ଜୀବନ ରକ୍ଷା କରି ସେଠାରୁ ପଳାଇଗଲେ ଏବଂ ଜଙ୍ଗଲ ଭିତରେ ଥିବା ଗୁମ୍ଫାରେ ଲୁଚି ରହିଲେ। କିନ୍ତୁ ତାଙ୍କୁ ଗୋଡ଼ାଇବା ବେଳେ କିଛି ସୈନିକ ମଧ୍ୟ ତାଙ୍କୁ ପିଛା କରିଥିଲେ। ବର୍ତ୍ତମାନ ରାଜା ଗୁମ୍ଫା ଭିତରେ ଲୁଚି ରହିଲେ ଏବଂ ସେ ସୈନିକମାନଙ୍କ ଆସୁଥିବାର ଶବ୍ଦ ଶୁଣିପାଇଲେ। ବର୍ତ୍ତମାନ ରାଜାଙ୍କର ଆଉ କିଛି ଉପାୟ ରହିଲା ନାହିଁ, ସବୁ କିଛି ସରିଗଲା। ତାପରେ ସେ ଦେଖିଲେ ବୃଦ୍ଧ ଜଣକ ତାଙ୍କ ବେକରେ ଦେଇଥିବା ଡେଉଁରିଆ। ସେ ବହୁତ ଆଶାର ସହିତ ଡେଉଁରିଆ ଖୋଲିଲେ। ଡେଉଁରିଆ ଭିତରେ ସେ ଏକ ଚିଠି ଦେଖିଲେ, ଯେଉଁଥିରେ ଲେଖାଥିଲା ଯେ ଏହି ସମୟ ମଧ୍ୟ ଚାଲିଯିବ। ରାଜା ଏହା ପଢ଼ିବା ପରେ କିଛି ବୁଝିପାରିଲେ ନାହିଁ ଏବଂ ଯେତେବେଳେ ସେ ସେହି ଧାଡ଼ିଟିକୁ ପୁନର୍ବାର ଧ୍ୟାନର ସହିତ ପଢ଼ିଲେ, ସେ ବୁଝିପାରିଲେ। ରାଜାଙ୍କ ମୁହଁରେ ଏକ ହସ ଆସିଲା, ସତେ ଯେମିତି ତାଙ୍କୁ କିଏ ସାହସ ଦେଲା, ତାଙ୍କୁ କିଛି ସମର୍ଥନ ମିଳିଲା। ତାପରେ ରାଜା ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କଲେ ଏବଂ ସେ ସେହି ସୈନିକମାନଙ୍କ ସହିତ ଯୁଦ୍ଧ କଲେ ଏବଂ ସେଠାରୁ ପଳାଇ ଅନ୍ୟ ଦେଶକୁ ଯାଇ ପୁନର୍ବାର ତାଙ୍କ ରାଜ୍ୟ ସ୍ଥାପନ କଲେ। ବନ୍ଧୁଗଣ, ଏହା କହିବାକୁ ଗଲେ ଏକ ଛୋଟ ବାକ୍ୟ ଯେ ଏହି ସମୟ ମଧ୍ୟ ଚାଲିଯିବ, କିନ୍ତୁ ଏହା ଭିତରେ ଏକ ଗଭୀର ଅର୍ଥ ଲୁଚି ରହିଛି। ଯେତେବେଳେ ବି ଆପଣ କିଛି ଅସୁବିଧାରେ ପଡ଼ିଯାଆନ୍ତି, ଅନେକ ସମସ୍ୟା ଆପଣଙ୍କ ଉପରେ ଆସିବ, ଆପଣଙ୍କ ପାଖରେ କିଛି ଉପାୟ ନଥିବ, ଆପଣ ହଇରାଣ ହୋଇଯାଇଥିବେ, କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣ ଫଳାଫଳ ପାଇପାରୁନାହାନ୍ତି ଏବଂ ଆପଣ କୌଣସି ବାଟ ଦେଖିପାରୁନାହାନ୍ତି, ସେହି ସମୟରେ ଆପଣ ଗୋଟିଏ କାମ କରନ୍ତୁ, ଏହି ବାକ୍ୟକୁ ନିଜକୁ ନିଜେ କୁହନ୍ତୁ ଯେ ଏହି ସମୟ ବି ଚାଲିଯିବ। ଆପଣ କିଛି ଆରାମ ପାଇବେ ଏବଂ ଆପଣ ଅନୁଭବ କରିବେ ଯେ ସତେ ଯେମିତି ଆପଣଙ୍କୁ ସାହସ ମିଳିଗଲା ସେହି ସମସ୍ୟା କିମ୍ବା ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆପଣ ଭାବିବେ ଯେ ମୋ ସମୟ ଯେତେ ଖରାପ ହେଉନା କାହିଁକି, ଦିନେ ନା ଦିନେ ଏହି ସମୟ ମଧ୍ୟ ଅତିକ୍ରମ କରିବ। ବନ୍ଧୁଗଣ, କୁହନ୍ତି ଯେ ଯେତେବେଳେ ଆପଣ ଭଲ ସମୟ ଦେଇ ଗତି କରୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେତେବେଳେ ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ସେହି ସମୟରେ ଧୈର୍ଯ୍ୟବାନ ହୁଅନ୍ତୁ, କାରଣ ସମୟ ଭଲ ହେଉ ବା ଖରାପ, ଏହା ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ଜୀବନ ତାକୁ କୁହାଯାଏ ଯେଉଁଥିରେ ସୁଖ ଆଉ ଦୁଃଖ ମଧ୍ୟ ଥାଏ। ଯଦି ଜୀବନରେ ସୁଖ ବି ଆସୁଛି ଆଉ ଦୁଃଖ ବି ଆସୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଗୋଟିଏ ଭଲ ଜୀବନ ବଞ୍ଚୁଛନ୍ତି।